ବାପା, ନମସ୍କାର ହେଉଛି।
କୁଆଡ଼େ ଆସିଲ ବାପା?
କ'ଣ ହେଲେ ବାପା, ମୁଁ ଆଜି ଆମ ବିଲ ଆଡ଼େ ଯାଇଥିଲି। ସେ ବିଲର ଆମର ହୁଡ଼ା ପାଖରେ ଗୋଟେ ଜାଗାରେ ଏ ଯେଉଁ ଭୁଇଁନିମ୍ବ ଚିରେଇତା କହୁନାହାନ୍ତି କି, ସେଗୁଡ଼ା ପ୍ରାୟ 2 ବିଡ଼ା ଖଣ୍ଡେ ମିଳିଲା। ହେଲେ ସେତକ ଏଠି ଦେଖୁନାହାନ୍ତି, ମୁଁ ସାଥିରେ ଧରିକି ଆସିଛି। ହେଲେ ମୁଁ ଭାବିଲି ବାପା ଗୋଟେ ପୁରୁଣା ବୈଦ୍ୟ କବିରାଜ, ହେଲେ ତାଙ୍କେ ଏ ଯେଉଁ ଭୁଇଁନିମ୍ବ ଚିରତା ବିଷୟରେ ବହୁତ କିଛି ତାଙ୍କେ ଜାଣିଥିବେ, ତାଙ୍କର ଅନୁଭୂତି ମଧ୍ୟ ଥିବ। ହେଲେ ମୁଁ ଭାବିଲି ତାଙ୍କ ପାଖକୁ ଧରିକି ଯିବି, କିଛି ଗୋଟେ ଔଷଧୀୟ ବିଷୟରେ ମୁଁ ଜାନକାରୀ ନେବି, ତାପରେ ଭିଡ଼ିଓ ମାଧ୍ୟମରେ ମୁଁ ତାକୁ ସେୟାର କରି ପ୍ରଚାର କରି ତେବେ ଲୋକମାନଙ୍କର ମଧ୍ୟ ଲାଭ ହେଇପାରିବ। ସେଇ ଯେଉଁ ବାପା, ତମର କ'ଣ ଏ ଯେଉଁ ଚିରେଇତା ଭୁଇଁନିମ୍ବ ବିଷୟରେ ଅନୁଭୂତି ଅଛି, ଆକୁ କେଉଁ ରୋଗରେ ଆଉ କେମିତି ଖାଇବା ଦ୍ୱାରା କେଉଁ ରୋଗ ଭଲ ହେବ, ଟିକେ ଆପଣ ବିସ୍ତାର ଭାବରେ ବୁଝେଇବେ ହେଲେ ବହୁତ ଭଲ ହୁଅନ୍ତା। ଆଉ ହେଲେ ବାପା କୁହନ୍ତୁ, ଏ ଯେଉଁ ଚିରେଇତା ଆକୁ କେଉଁ ରୋଗରେ ଖାଉଛନ୍ତି?
ଆକୁ ଡେଙ୍ଗୁ ଜ୍ୱର ଯଦି ହେଇଥିବ, ଆକୁ ଖାଉଛନ୍ତି। ଆଉ ଥଣ୍ଡା ଜ୍ୱରରେ ଖାଉଛନ୍ତି। ଏମିତି ପ୍ରତ୍ୟେକ ଜ୍ୱରରେ ଆକୁ ଖାଉଛନ୍ତି।
ଏ ମେଲେରିଆ, ଟାଇଫଏଡ ଗୁଡ଼ା ସବୁ ସବୁ ଜର ପାଇଁ?
ମେଲେରିଆ ସବୁ, ହଁ।
ପାଳି ଜର ହେଲେ ଭଲ ହବ?
ହଁ, ଭଲ ହେଇଯିବ।
ହେଲେ ଯେତେ ପ୍ରକାର ଜର ଅଛି ଏଇଥିରେ ଭଲ ହବ?
ହଁ, ଏଇଥିରେ।
ହେଲେ ବାପା, ମୁଁ ତ କାହିଁକି କେବେ ଶୁଣିନି ଗୁରା ଜର ରୋଗ ପାଇଁ ଖାଉଛନ୍ତି। କାହାକୁ ଚର୍ମ ରୋଗ ହେଲେ ସିଝେଇକିରି ତାକୁ ପିଉଛନ୍ତି କ'ଣ, ହେଲେ ଆପଣ ନୂଆକିରି କହୁଛନ୍ତି ଏଇଟା ଜର ରୋଗରେ ମଧ୍ୟ କାମ ଦଉଛି?
ଓ, ବେଷ୍ଟ କାମ ଦଉଛି।
ଆଚ୍ଛା, ଯଦି ଜର ରୋଗରେ ଇଏ କାମ ଦଉଛି, ହେଲେ ଆକୁ ଜର ରୋଗ ପାଇଁ କେମିତି, କୋଉ ପରିକା, କୋଉ ହିସାବରେ ଖାଇଲେ ଇଏ ଜର ଭଲ ହବ?
ଆକୁ ଡାଳ ପତ୍ର ଗୋଟେ କେଜି କେଜିଟେ ହାଣିବ।
ଓହୋ, ଏ ଯୋଉ ଭୁଇଁ ନିମ୍ବକୁ ମୂଳ ଡାଳ ଆର ସବୁ ଯାକ ହାଣିକିରି କେଜିଟେ?
କେଜିଟେ।
ଆଚ୍ଛା ଆଚ୍ଛା।
5 କେଜି ପାଣି ଦିଆହବ।
ଆଚ୍ଛା ଆଚ୍ଛା ଆଚ୍ଛା, 5 ଲିଟର?
ହଁ, 5 ଲିଟର।
ଆଚ୍ଛା ଆଚ୍ଛା, ହେଲେ ଇଏ କେଜିଟେ ହେଲେ 5 ଲିଟର ପାଣି।
ପାଣି। ସେ ସିଝି ସିଝି ଆଉ ଲିଟରଟେ ରହିବ।
ଆଚ୍ଛା ଆଚ୍ଛା ଆଚ୍ଛା, ହେଲେ ସେ ଲିଟରଟା ପାଣି ଯୋଉ ରହିବ, ସେ ଲିଟରଟା ପାଣି କ'ଣ କରିବ?
ତାକୁ ଛଣା ହବ। ଛଣାରେ ଛଣା ହେଇକିରି ଭଲ ଗୋଟେ ବୋତଲରେ ରଖିଦବ।
ଆଚ୍ଛା ଆଚ୍ଛା ଆଚ୍ଛା।
ଦିନକୁ ଗୋଟେ ଟାଇମ୍ 15 ଏମଏଲ।
ଆଚ୍ଛା ଆଚ୍ଛା ଆଚ୍ଛା।
15 ଏମଏଲ ଏତିକି ଉଷୁମ ପାଣିରେ ଦିନକୁ ଗୋଟେ ଥର ଖାଇବ।
ଆଚ୍ଛା, ହେଲେ କେତେ ଦିନ ଖାଇବାକୁ ପଡ଼ିବ?
15 ଦିନ ଖାଇବାକୁ ପଡ଼ିବ।
ଆଚ୍ଛା ଆଚ୍ଛା। ହେଲେ
ଯୋଉ ଜ୍ୱର ହେଇଥିଲେ ମଧ୍ୟ ସେ ପଳେଇବ।
ଆଚ୍ଛା ଆଚ୍ଛା, ହେଲେ ଭାଇମାନେ, ଏ ଭିଡ଼ିଓ ମାଧ୍ୟମରେ ଆମର ଯେଉଁ ବୁଢ଼ା ଆଜ୍ଞା, ଯେଉଁ କବିରାଜ ଆଜ୍ଞା ଯେଉଁ କହୁଥିଲେ ଆମର ଭୁଇଁ ନିମ୍ବ ଚିରେଇତା ବିଷୟରେ, ସିଏ କହୁଛନ୍ତି ଏ ଯେଉଁ ଭୁଇଁ ନିମ୍ବ ଆର ଡାଳ, ମୂଳ, ଚେର ସବୁତକ ହାଣିକିରି ଛୋଟ ଛୋଟ କରିକିରି କେଜିରେ ଯଦି ହେବ, ତାହେଲେ ସେଇଥିରେ 5 ଲିଟର ପାଣି ଦେଇକି ଆମର ତାକୁ ନିଆଁରେ ଚୁଲିରେ ବସେଇକି ତାକୁ ଫୁଟେଇବାକୁ ପଡ଼ିବ, ଭଲ ଭାବରେ ସିଝେଇବାକୁ ପଡ଼ିବ। ତାକୁ ସିଝେଇ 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 ଯେତେବେଳେ 1 ଲିଟର ରହିଯିବ, ତାକୁ ଭଲ ଭାବରେ ଛାଣିକି ଗୋଟେ ପରିଷ୍କାର ବୋତଲରେ ରଖିବ। ହେଲେ ରଖିଲା ପରେ ଯେଉଁ ଭାଇମାନଙ୍କୁ ବାରମ୍ବାର ଜ୍ୱର ହେଉଛି, ମାନେ ଯେଉଁ ପ୍ରକାର ଜ୍ୱର ହେଉଥିଲେ ମଧ୍ୟ, ସେଇଥିରୁ 15 ଏମଏଲ, 15 ଏମଏଲ ଗରମ ପାଣି ସହିତ ମିଶାଇବେ, ସକାଳୁ ଖାଲି ପେଟରେ ଥରେ କରିକି ଏହିପରିକା 15 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଖାଇବାକୁ ପଡ଼ିବ। ସେଇ ଯୋଗୁଁ ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ରିକ୍ୱେଷ୍ଟ କରୁଛି, ଏଇ ଯେଉଁ ଭୁଇଁ ନିମ୍ବ, ଏ ଯେଉଁ ଚିରେଇତାର ଔଷଧ ବିଷୟରେ ଆମେ ବାପାଙ୍କଠୁ ପଚାରିଲେ ଜ୍ୱର ପାଇଁ, ଏଇ ଭିଡ଼ିଓକୁ ଆପଣ ଦେଖିଲା ପରେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଥିରେ ମଧ୍ୟ ଲାଇକ୍ ମଧ୍ୟ କରନ୍ତୁ। ଆଉ ଗୋଟିଏ ଜିନିଷ ମୁଁ ଅନୁରୋଧ କରୁଛି, ବିନତି କରୁଛି, ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ଏ ଭିଡ଼ିଓକୁ ନିଶ୍ଚୟ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତାହେଲେ ମୁଁ ଏଇଠି ରହୁଛି। ଜୟ ଶ୍ରୀ ହରି, ଜୟ ଜଗନ୍ନାଥ।